କୁଗ ଦୋଷ ନ ଧରିବ। ମା ସୁଧ ସୁଧକୁ ଗୋ ଦୋଷ ନ ଧରିବ। ହେ ସୁଜନେ, ଅଳପ ପଢ଼ା ମୋହର ଗୋ, ଅଳପ ପଢ଼ା ମୋହର। ଇମା କେତେବେଲେ ତୁଣ୍ଡ ଖସରି ଯିବ, ସୁଜ୍ଞାନୀ ଜନ ଦୋଷ ନ ଧରିବ। ଆଗୋ କେତେବେଲେ ତୁଣ୍ଡ ଖସରି ଯିବ, ସୁଜ୍ଞାନୀ ଜନ ଦୋଷ ନ ଧରିବ। ତୁମେ ଶ୍ରୀ ସମୁଦ୍ର ମୁଁ କ୍ଷୁଦ୍ର ନଈ, ତୁମେ ଶ୍ରୀ ସମୁଦ୍ର ମୁଁ କ୍ଷୁଦ୍ର ନଈ, ଜ୍ଞାନ ଗୋଚର ବା ମୋଠାରେ କାହିଁ, କହେ ଜୟଦେବ। ଆଗା ବାଲୁ ତ ଜ୍ଞାନ ହୃଦୟ ନାହିଁ ଜ୍ଞାନ, ଇମା ବାଲୁ ତ ଜ୍ଞାନ ହୃଦୟ ନାହିଁ ଜ୍ଞାନ। ହେ ସୁଜନେ, କହେ ଜୟଦେବ ହୀନ ଗୋ, କହେ ଜୟଦେବ ହୀନ। ନା ଗୋ ମାମୁଁ, ମା ମାନେ, ବାପା ମାନେ, ଦା ମାନେ ଯାହା ବି ବସିଛନ୍ ଆଜ୍ଞା ମାନେ, ସମସ୍ତଙ୍କୁ ମୋର ଜୁହାର। ଆଜ୍ଞା ମାନେ, ମୁଇଁ ସମ୍ପୂର୍ଣ୍ଣା କହୁଛେଁ। ମା ମାନେ, ଦା ମାନେ, ବାପା ମାନେ ତ ମତେ ୟୁଟ୍ୟୁବରେ ଦେଖିଥିବେ, ଆଜି ଏ ଷ୍ଟେଜ ଜାଗାରେ ଦେଖିପାରୁଛନ୍। ଆଜ୍ଞା ମାନେ ଜାଣିଥିବେ, ମୁଇଁ ତ ଇଆଡ଼ୁ ସିଆଡ଼ୁ କୌଣସି ଗୀତଟା ଗାଏ ନାଇଁ। ଯେନ୍ଟା କି ମୋର ଗୁରୁମାନେ ମତେ ଦେଇଛନ୍, ସେହି ପୁରାଣ ଶାସ୍ତ୍ର ନେଇକରି ମୁଇଁ ପ୍ରୋଗ୍ରାମ କରସି। ଆଉ ଆଜି ତୁମର ମାନଙ୍କର ଆଶୀର୍ବାଦରେ ମୁଇଁ ନାଟେ କମେଇ ପାରିଛେଁ। ହେନ୍ତା ତୁମର ମାନଙ୍କର ଆଶୀର୍ବାଦ ମୋର ଉପରେ ସଦା ସର୍ବଦା ଥାଉ ଯେ, ଯେନ୍ତା କି ତୁମର ପାସ୍କେ ନୂଆ ନୂଆ ଗୀତ, ନୂଆ ନୂଆ ଶାସ୍ତ୍ର ମାନେ ଆମେ ପହଞ୍ଚାମୁ। ଆଜି ଇ ଜାଗାରେ ଯେନ୍ ପ୍ରୋଗ୍ରାମଟା ହଉଛେ, ସବୁ କିଛି ଭଲ ହେବା ବୋଲି ମାନେ ନେନ। ସେଥି ଭିତରୁ କିଛି ବି ଭୁଲ ହେଇଯାଇପାରେ, ସେଥିଲାଗି ବୋଲି ଆଜ୍ଞା ମାନେ ମତେ ମାଫ କରିଦେବେ। ନା ଗୋ ମାମୁଁ, ମା ଆଗରକାର ଲୋକମାନେ ଗୋ ଗାଁର ଗନ୍ତିଆକେ, ଚୌକିଦାରକେ, ନରିଆକେ, ଜମିଦାରକେ, ଝାଙ୍କରକେ ନାଇଁ ବୁଝୁଥିଲେ ମା କୌଣସି କାମଟା ନାଇଁ କରୁଥାଇ। ଆଜିକାଲି ସିନେ ସରପଞ୍ଚ, ସମିତି, ନାୟକ ସରପଞ୍ଚ, ୱାର୍ଡ ମେମ୍ବର ହେଲେ, ହେନ୍ତା ସେମାନଙ୍କୁ ମାନଙ୍କୁ ନାଇଁ କରି, ଇ ଗାଁକେ ନାଇଁ କରି ଆଜି ଆମେ ବନାନଟେ କର୍ମା।
ବେଶ ବେଶ।
ଆଗୋ ଗାଁର ଗନ୍ତିଆ ଜମିଦାର, ନରିଆ ଝାକର ଚୌକିଦାର। ଆଗୋ ଗାଁର ଗନ୍ତିଆ ଜମିଦାର, ନରିଆ ଝାକର ଚୌକିଦାର। ସରପଞ୍ଚ, ସମିତି, ୱାର୍ଡ ମେମ୍ବର, ସରପଞ୍ଚ, ସମିତି, ୱାର୍ଡ ମେମ୍ବର, ତୁମର ପାଦ ତଲେ କୋଟି ଜୁହାର, ଦୋଷ ନ ଧରିବ ମୋର। ଆର ବାଲୁ ତ ଜ୍ଞାନ ହୃଦୟ ନାହିଁ ଜ୍ଞାନ, ସୁଜନେ ଗୋ ସୁଜନେ, କହେ ଜୟଦେବ ଛାର ହୋ ସୁଜନେ।
ଏକ ବିଶେଷ ଘୋଷଣା, ଯେଉଁ ଭାଇର ମୋଟରସାଇକେଲ ଚାବିଟେ ପଡ଼ିଯାଇଛେ, ସେ ଭାଇ ଆସୁନ୍, ଆମର ସାଉଣ୍ଡ ସେଟ୍ ପାଖେ ଅଛେ, ଚାବି ନେଇଯାଉନ୍, ବେକାର ହଇରାଣ ନାଇଁ ହଉନ୍। ଆଉ ଯେନ୍ ଭାଇ ବି ମୋଟରସାଇକେଲ ଚାବି ପକେଇଛନ୍, ଆସୁନ୍, ଆମର ମାଇକ୍ ସେଟ୍ ନିକେ ଆସୁନ୍, ଆପଣଙ୍କର ସାମାନ, ଆମର ଚାବିଟା ନେଇଯାଉନ୍ ଆଜ୍ଞା।
ନା ଗୋ ମାମୁଁ, ଜଞ୍ଜାଳ ଜାଲ ରୂପେଣಂ କାଳ ରୂପେଣಂ ଧୀବରା, ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା। ଇ ଜଞ୍ଜାଲଟା ଗୋଟେ ଜାଲ। ଯଦି ଜଞ୍ଜାଲଟା ଜାଲ ହେଲା, ଜାଲର ଧୀବର ହଉଛେ ସେହି କାଳ ମୃତ୍ୟୁ।
ଇଏ ବେଶ ବେଶ।
ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା।
ହଏ।
ଯଦି ସଂସାରଟା ସିନ୍ଧୁ ସାଙ୍ଗେ ସମାନ ହେଲା, ମା ଜାଲେ ଯେନ୍ତା ଲାଗିକରି ଝୁରି କୁକୁରା ମାନେ ଯେନ୍ତା ଛଟପଟୁଥିସନ୍, ହେନ୍ତା ଆଜିକାଲି କଲିଯୁଗ ଲୋକମାନେ ଉତ୍ପାତ ହେଲେ ବୋଲେ ଭଗବାନ ଡାକକେ ନାଇଁ ଶୁଣୁଛନ୍, ମନ୍ଦିରେ ନୀରବ ହେଇକରି ରହିଯାଇଛନ୍ ଗୋ।
ହଏ। ହଏ। ଏ ମା, କାଣା ଶୁଣବେ କଲି ଯୁଗର ମହିମା, କାହାକେ କାଁ ବୋଲି କହେମା ବେଲା ଆସିଗଲା କଲି ଲୋକ, ବଏଲର କୁକୁରା ଖାଉଛନ୍ ଖଲି ଖଲି।
ମା ଯେ ଆମ ଡାକକେ ମହାପୁରୁଷ ଶୁଣବେ କି ନାଇଁ ବୋଲୁଛେଁ।
ଏ ମା, ଏନ୍ତା ବଦଲା ଡାକଲେ ନି ସୁନଲ ପୁତା।
ସତ୍ କଥା,
ମନ୍ଦିର କେ ଆଇଛ, ଧୀର ପାନ ପଥର କାଟି ହରବର ହେଲେ ଆଠୁ ଗୋଡ଼ ଫାଟେ ବସଲେ ଏକ ମନ ଏକ ଧ୍ୟାନ ନି হবে କେତେବେଳେ ନି ଶୁନ।
ସତ୍ କଥା ଗୋ। ଯେନ୍ କାଲ ଆମେ ମନ୍ଦିରକେ ମହାପୁରୁଷ ସେବା କରି ଆସିଛୁଁ, ମହାପୁରୁକେ ଏକ ମନ ଏକ ଧ୍ୟାନରେ ନାଇଁ ଡାକବା ଯାଏ, ମହାପୁରୁ ଆମ ଡାକକେ ନାଇଁ ଶୁଣ।
ହୋଏ।
ନା ଗୋ ମାମୁଁ, ମା ଆଜି ଆମେ ଏନ୍ତା ଭଜନଟେ ଗାଇ କରି ଯିମା ମାମୁଁ, ଯେ କି ଆମର ସାରା ଓଡ଼ିଶାରେ ନା କମେଛନ୍ ଦଣ୍ଡ ସମ୍ରାଟ ରସିକ ସାହୁ।
ଓ। ହଁ। ଓ। ହଏ। ହଏ। ଆଚ୍ଛା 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 ଆଚ୍ଛା।
ଆଜି ତାକର ଲେଖା ଭଜନଟେ ଗାଇକରି ଆମେ ଯିମା।
ଆଚ୍ଛା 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 ଆଚ୍ଛା।
ମହାପୁରୁ ଆମ ଡାକେ ବାଧ୍ୟ ଶୁଣବେ।
ହୋଏ ହୋଏ।
ନା ଗୋ ମାମୁଁ, ହେ ଚକାଖିଆ, ହେ ଚକାଖିଆ, ଚକାଖିଆ, ହୋ ଚକାଖିଆ, ଗୁହାରି ଶୁଣ ଥରେ, ଗୁହାରି ଶୁଣ ଥରେ, ଗୁହାରି ଶୁଣ ଥରେ, ଜାମୁ ଡାଲିଆ ଚକାଖିଆ, ହୋ ଚକାଖିଆ, ଜାମୁ ଡାଲିଆ, ହୋ ଜାମୁ ଡାଲିଆ।
ଓ।
ନାଲ ନନେ ଶରଣ ପଶିଲା ବିଭୀଷଣ ବୀର, ପାଦ ତଲେ ଦେଲ ଥାବ। ପାହା ଧୁଲି ନେଲା ଅଜ୍ଞାନୀ ଧୀବର, ସୁନା କରିଦେଲ ନାବ। ଶରଣ ପଶିଲା ବିଭୀଷଣ ବୀର, ପାଦ ତଲେ ଦେଲ ଥାବ। ପାହା ଧୁଲି ନେଲା ଅଜ୍ଞାନୀ ଧୀବର, ସୁନା କରିଦେଲ ନାବ। ହରେ ସେ ପାହା ଧୁଲି ଦିଅ ଟିକେ ମତେ, ସେ ପାହା ଧୁଲି ଦିଅ ଟିକେ ମତେ, ସେ ପାହା ଧୁଲି ଦିଅ ଟିକେ ମତେ, ଭବୁ ତରି ଯିବି ଲବନିକିଆ। ହେ ଚକାଖିଆ, ଓ ଚକାଖିଆ, ହେ ଜାମୁ ଡାଲିଆ, ଓ ଜାମୁ ଡାଲିଆ। ନାଲୋ ନନେ, ମା ମହାପ୍ରଭୁ ଆମ ଡାକେ ଶୁଣିଲେ କେଁ ବୋଲୁଛେଁ?
ଓ। ମାମୁ ଗୋ, ମହାପ୍ରଭୁ ମୋର ବହୁ ଡାକେ ଶୁଣଲେ ଗୋ।
ଓ। ତାର ମୁଲା ମୁଲା ନେଇ।
ବୋଲେ ନାଇଁ ଶୁଣଲେ।
ଏନ୍ତା ବଦଲା ଡାକଲେ କେତେବେଳେ ନେଇ ଶୁନ।
ସତେ କେଁ?
ମନ୍ଦିର ଗାଇଛ ପୁତା, ଏକ ମନ ଏକ ଧ୍ୟାନରେ ଡାକ।
ହଏ ଗୋ। ନା ଲୋ ବହୁ, ଏ ମହାପ୍ରଭୁ ତୁମ ଡାକେ ନାଇଁ ଶୁଣଲେ ଲୋ।
ୱା ନାଲୋ ନନେ, ମା ସତ କଥା, ଆମେ ଏନ୍ତା ବତରେ ମହାପ୍ରଭୁକେ ଡାକଲେ ଆମ ଡାକେ ମହାପ୍ରଭୁ କେତେବେଳେ ବି ନାଇଁ ଶୁଣ।
ଓ। ହଁ। ହଏ ଲୋ। ହଁ ହଁ।
ହୋଏ।
ମା ମନ୍ଦିରକେ ଯେନ୍ କାଲେ ଆମେ ମହାପ୍ରଭୁ ସେବା କରି ଆସିଛୁ, ଅତି କଲବଲ ନାଇଁ ହେବାର ଯାକ ଭକ୍ତ।
ହଏ ଲୋ।
ମହାପୁରୁ ଡାକେ କେତେବେଳେ ବି ନାଇଁ ଶୁଣ।
ସତ୍ କଥା ଲୋ।
ମା ବେଲେ ମହାପୁରୁକେ ଆମେ ଥରେ ଛାନ୍ଦ ଆକା ଡାକି ଦେଖମା।
ଏ ମା, ଡଣର ସିଢି ହଉଛେ କାଣା?
ମା, ଛାନ୍ଦ, ଓଡ଼ିଶୀ, ଚମ୍ପୁ, ତ୍ରିପଟା।
ଇଟା আমরা ଯେନ୍ ଡଣ ନେଶା ଡଣଲି ବୋଲା
ହଁ ଗୋ।
ହେଟା କାଣା ସେ?
ସେଟା ହଉଛେ ଭଣ।
ସତା କେ?
No no.
ମା ବେଲେ ମହାପୁରୁକେ ଆମେ ଥରେ ଛାନ୍ଦ ଆକେ ଡାକି ଦେଖମା।
ହଏଲ।
ହୋଏ।
ମହାପୁରୁ ଆମ ଡାକେ ବାଧ୍ୟ ଶୁଣବେ।
ହଏ।
ପୁରା ମୁଡ଼େ ନେଟେ ହଁ ବୁଝେ ତ।
ନା ଲୋ ନନି, ବେଲେ ମହାପୁରୁକେ ଆମେ ଛାନ୍ଦ ଆକେ ଡାକି ଦେଖମା।
ଓ। ହଏଲ।
ନନି ଲୋ।
ଓ।
ଶିରେ ଶଶାଙ୍କ ଧର ଝରେ ଗଙ୍ଗା ନିର୍ଝର, ଭୁଜଙ୍ଗ ଗଲେ ଶୋଭେ ଯାର। ଶିରେ ଶଶାଙ୍କ ଧର ଝରେ ଗଙ୍ଗା ନିର୍ଝର, ଭୁଜଙ୍ଗ ଗଲେ ଶୋଭେ ଯାର। ଭୂତ ପ୍ରେତଙ୍କ ମେଳେ ବୁଲନ୍ତି ଅବହେଲେ, ଦିଅନ୍ତି ସଦା ଭୟ ବର ହେ ଦିଗମ୍ବର। ତାଙ୍କର କରୁଣା ଅପାର। ନାଲୋ ନାନୀ।
ଓ।
ଦେବ ଦାନବ ନର ସେବନ୍ତି ସେ ପୟର, ପୁଣ୍ୟତ ତିନି ଶିରେ ଝରେ। ଯେ ଭସ୍ମ ବିଲପନ ବିଶ୍ୱ ଭୁବନ ଧନ୍ୟ, ସେ ପଦେ ମଥା ନତ କରେ ହେ ମହେଶ୍ୱର। ଲଳିତ ମାଗେ ବର। ନାଲୋ ନାନୀ।
ଓ।
ମା, ମହାପୁରୁ ଆମ ଡାକେ ଶୁଣିଲେ କେ ଆମକେ ପଚାରି ଦେଖ ତ।
ମାମୁ ଗୋ, ଇହାଦେ ଶୁନଲେ।
ଏ ମୁଲା ମୁଲା ନେଇ।
ବୋଲେ ଇହାଦେ ବି ନାଇଁ ଶୁନଲେ।
ଇଥି ବି ନେଇ।
ମା ଗୋ, କେନ୍ତା ପୂଜାରୀ ହେଇଛ ଗୋ?
ବୁଝାରି।
ହଁ।
ତୋର ସାମାନ ଖରାପ ଥିବା, ତୋର ବେଲପତର ହେଟା ଫାଟିছে ରେ।
ନା ଲୋ ବହୁ।
ୱା।
ମା, ଇଥି ପରେ ଭଗବାନ ଡାକେ ନାଇଁ ଶୁନଲେ ଲୋ।
ନାଲୋ ନାନୀ।
ଓ।
ମାନ୍ତା ଡାକି ଡାକି କରି ସକାଳ ପଛେ ପାଇବା।
ହଏଲ।
ଆମ ଡାକେ ମହାପ୍ରଭୁ ନାଇଁ ଶୁଣ।
ହଁ ହଁ।
ବୋଲେ ଆମେ ଯିମା ଯାଉନ।
ବେଲପତର କେ କିରା ଖାଇ ଦେଇଛେ।
ମାମୁ ଗୋ, ଆମେ ଯାଉଛୁ ନା ଗୋ।
ଯିବ ନା?
ହଏ ଗୋ।
ସତେ ଯିବ?
ମା, ସତେ ଗୋ।
ଦ୍ୱିତୀୟ ରାଜା ବୋଲା ତ।
ହୁଁ।
ଯିବ ନା? ହୋଏ ଗୋ ପୁ ପୁ ନା ଗୋ ଆଗ କେଲଟୁ।
କାଁ ହେଲା ଗୋ ଲାପି?
ନା ଗୋ ଟୁକେ।
କାଁ ହେଲା ଗୋ ପିଲା?
ତୁଇ କିଏ ରେ ମା?
ମାମୁ ଗୋ, ଘରର ମାଲିକାନ ଗୋ ମୁଇଁ।
ଓ। ଘରର ମାଲିକ?
ହଁ।
ତତେ କିଏ ମାଲିକାନ କରିছে ରେ?
ଆମର ଘରର ମାଲିକାନ ଗୋ।
ମା ପର ରାଣୀ ମାରି ଛାରି।
ହୁଁ।
ଗୁଡ଼ି ମାଟି ଧାନ ଅଗଲିଲା ପୋଲା ଭଙ୍ଗା ବାର କୁଲା ମଠିଆ।
ମା, ତମକେ କାଣା ଅସୁବିଧା ହେଲା?
ଏ ତୋଲେ ମୋର କବାର ନେଇ ନ।
ବୋଲେ କାହାନ ତୁମର କବାର ଅଛେ?
ତମର ବହୁକେ ବୁଲାଅ।
ମୋର ବହୁକେ ଡାକ ଦେମି।
ତୋର ଖାତା ମୁଇଁ କେତେବେଲେ କଲେଜ କରିନି ନ।
ତାର କାହାର ଖାତା କେ ଓପନିଂ କରବୁ?
ତମର ବହୁଟା।
ନା ଲୋ ବହୁ।
ଓ।
ଏ ମାମୁ ଘରେ ତମକେ ଡାକ ଦଉଛନ୍ ଲୋ।
ମା, କାଞ୍ଜେ ଡାକୁଛ ନାଇଁ ପଚରାଲ?
ମା, ମୁଇଁ ପଚରାନି ଯେ ତୋର ନମ୍ବର କବାର୍ ନି ନ ବୋଇଲେ ଲୋ।
କାଞ୍ଜେ ଡାକୁଛ ବୋଲ?
ମାମୁ ଗୋ, କାଁଜେ ଡାକୁଥିଲ ଯେ କହ ଗୋ।
ଏ ମା, ତମର ବହୁକେ କହବ ଯ।
କାଁ ବୋଲି?
ତାଙ୍କର ନା।
ହଁ।
ଆରେ ଗାଁ ଟିକେ କହିକିରି ଯିବେ ବୁତା।
ମା ଗୋ, ନା ଗାଁ କହିଲେ ଯାକି।
ମନ୍ଦିର କେ ଆଇସାର ବେଡ଼ି ଅମାନ୍ୟ ହେସି।
ନା ଲୋ ବହୁ।
ହଁ।
ଏ ମାମୁ ଘରେ ତୁମର ନା ଗାଁ ପଚରୁଛନ୍ ଲୋ।
ନା ଲୋ ନନୀ।
ଓ।
ଆମ ନାଗା ପଚରୁଛ?
ହଏଲ।
ମା, ଆମ ନାଗା ଆମେ ପଛେ ବୁଝେଇ ଦେମା।
ବୋଲେ ଆଗଲି କାଣା ବୁଝାମା?
ରାଧା ମର୍ତ୍ତପୁରେ ଥାଇ ନାହିଁ।
ହଁ।
ରାଧା ମର୍ତ୍ତପୁରକେ କେନ୍ତା କରି ଆସିଲେ?
ହଁ।
କାହାର ଆଜ୍ଞାରେ ଆସିଲେ?
ହଏଲ।
ଆଘ ଆମେ ବୁଝେଇଦେମା।
ହଁ।
ତାପରେ ଯେ ଆମର ନା ଗାନିକେ ଯିମା।
ସତ୍ କଥା ଗୋ।
ପହଲା ଛୁଆଟେ ଜନ୍ମ ହେସି।
ତାପରେ ଯାକିର ନା ଦିଆ ହେସି।
ସତ୍ କଥାରେ ମା, ବାବୁଟି ହେବା ବୋଲି ଆଶା କରିଥିବୁ, ଯାରେ ନନିଟି ହେଇ।
ମା, ହେଟା କିଏ ଜାନିଛେ ଗୋ?
ଆରେ ଗୋସୁଆ କର୍ମୀ ବୁଝବେ, ଗୋସୁଆ କର ତୋର ବନ୍ଦ ହେଇଯିବା।
ସତେ।
ଶୁଣ ହେ ବିଦୁଷ ମନ କରି ତୋଷ, ଆଦ ବ୍ରହ୍ମ ଗାୟତ୍ରୀରୁ। ହେଲି ମୁଇଁ ଜନମ ପ୍ରେମ ରୂପା ନାମ ଦେଲେ ମତେ ବିଶ୍ୱଭୀରୁ। ଶୁଣ ହେ ବିଦୁଷ ମନ କରି ତୋଷ, ଆଦ ବ୍ରହ୍ମ ଗାୟତ୍ରୀରୁ। ହେଲି ମୁଇଁ ଜନମ ପ୍ରେମ ରୂପା ନାମ ଦେଲେ ମତେ ବିଶ୍ୱଭୀରୁ। ତାଙ୍କ ଆଜ୍ଞା ପାଳି ମର୍ତ୍ତକୁ ଆସିଲେ, ଥିଲି ବିନ୍ଧ୍ୟାବାଳୀ ଗର୍ଭେ। ଯୋଗ ମାୟା ମତେ ହରି ନେଇ କରି ରଖିଲେ ମଞ୍ଜୁଷା ମଧ୍ୟେ। ଶୁଣ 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 ହେ ସୁଜ୍ଞ ଜନ, ଯାହା ପୁରାଣେ ଅଛି ପ୍ରମାଣ ଯେ, ଯାହା ପୁରାଣେ ଅଛି ପ୍ରମାଣ ଯେ, ଶୁଣ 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 ହେ ସୁଜ୍ଞ ଜନ। ଏକାଳେ ସନ୍ତାନ ନିମନ୍ତେ ଯେ ବୃଷଭାନୁ ରାଜା ଯଜ୍ଞ କଲେ। ପୂର୍ଣ୍ଣମାସୀ ସେଇ ମଞ୍ଜୁଷାକୁ ନେଇ ଯଜ୍ଞଶାଳା ପୋତିଥିଲେ। ଏକାଳେ ସନ୍ତାନ ନିମନ୍ତେ ଯେ ବୃଷଭାନୁ ରାଜା ଯଜ୍ଞ କଲେ। ପୂର୍ଣ୍ଣମାସୀ ସେହି ମଞ୍ଜୁଷାକୁ ନେଇ ଯଜ୍ଞଶାଳେ ପୋତିଥିଲେ। ଯଜ୍ଞ ଶେଷ ଅନ୍ତେ ଭୂମିକୁ ତୋଷନ୍ତେ ମଞ୍ଜୁଷା ମଧ୍ୟ ପାଇଲେ। ଚଞ୍ଚଳା ରାଣୀ ଯେ ଯତ୍ନେ ପାଳି ମତେ ଶ୍ରଦ୍ଧା ବୋଲି ନାମ ଦେଲେ। ଶୁଣ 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 ହେ ସୁଜ୍ଞ ଜନ, ଯାହା ପୁରାଣେ ଅଛି ପ୍ରମାଣ ଯେ, ଯାହା ପୁରାଣେ ଅଛି ପ୍ରମାଣ ଯେ, ଶୁଣ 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 ହେ ସୁଜ୍ଞ ଜନ। ନାଲ ନନୀ। ବାଲିକା ମେଳରେ ଦାଣ୍ଡ ଖେଳୁଥିଲି, ଦୁର୍ବାସା ଋଷି ଦେଖିଲେ। ରାଧା ବୋଲି କରି ନାମ ଦେଇ ଗଲେ, ଅଧମ ସନ୍ତୋଷ ବୋଲେ। ଆର ବାଲିକା ମେଳରେ ଦାଣ୍ଡ ଖେଳୁଥିଲି, ଦୁର୍ବାସା ଋଷି ଦେଖିଲେ।
ବୋଲି କରି ନାମ ଦେଇ ଗଲେ ଅଧମ ସନ୍ତୋଷ ବୋଲି। ଶୁଣ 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 ମାମୁଁ ଗୋ ମୋର, ରାଧା ବୋଲି କରି ନାମ ତାର ଯେ, ରାଧା ବୋଲି କରି ନାମ ତାର ଯେ। ଶୁଣ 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 ମାମୁଁ ଗୋ ମୋର। ନାଲୋ ନନୀ।
ଓ।
ମାମୁଁ ଆମକୁ କାଣା ପଚାରିଥିଲେ?
ତୁମର ନାଁ ଗା ପଚରାଉଥିଲେ ଲୋ।
ଆମ ନାଗା ପଚାରିଥିଲେ?
ହଏଲ।
ମା, ଇହାଦେ ଆମ ନାଗା ଆମେ ବୁଝେଇଦେମା।
ହଏ।
କବି ବୈଚନ୍ଦ୍ର ଗୀତାରେ ପ୍ରମାଣ ଦେଇଛନ୍।
କା ବୋଲି?
କନକ ମୁକୁର କାନ୍ତି ନୀଳବାସୀ ବିଧାତ୍ରୀ।
ହଏଲ।
କରଧୂତಂ ବଂଶୀ କିଙ୍କିଣୀ ବଦଜଙ୍ଘା।
ହଁ ହଁ।
ଅତି ସୁଲଳିତಂ ଗାନ ଗୁନ୍ତେ କବଲ ଯେ ରାଧିକେ ଚନ୍ଦ୍ର ବକ୍ତା। ରା ରଶ୍ମି ତେଜଗ୍ନି ହେବାରୁ ଅଧିକା ଦୁର୍ବାସ ଋଷି ମୋର ନାମ ଦେଲେ ମାମୁଁ ଗୋ ରାଧିକା।
ଆର୍ ବି କହେସନ୍ ରାଧା।
ଏ ମା, ରାଧିକା ବୋଲେ
ଇଟା ହେଲା ତିନଟା। ଯେ କାଁ ହେଲା?
ଆର୍ ବି କହେସନ୍ ରାଧା ବୋଲେ ଇଟା ହେଲା ମୁଇଁ ତ ଜାନିଛ ଅଣଗୋ ତ ପଛେ ଖୁତେଇ ହେସି ତମର ଗଛେ।
ଦୁଇଟା। ହଏ ଗୋ। ରଇଖିଆ।
ଏନ୍ତା ବୁଝାଲେ ମୁଇଁ ବୁଝି ନାଇଁ ପାରେ।
ବୋଲେ କେନ୍ତା ବୁଝାଲେ ବୁଝି ପାରବ?
ମତେ ଟିକେ ଧାରା ହିସାବେ ବୁଝ।
ନାଲୋ ବହୁ। ଏ ମାମୁଁ ଘରକେ ପରେ ଧାରା ହିସାବେ ବୁଝେଇ ଦିଅଲୋ।
ଯେ ନାଲୋ ନନୀ।
ଓ।
ପହଲା ଆମେ ରାଧିକା ବୁଝେଇଦେମା।
ହଁ।
କି ପହଲା ରାଧା ବୁଝାମା?
ମାମୁଁ ଗୋ, ପହଲା ରାଧିକା ବୁଝାମୁ କି ପହଲା ରାଧା ବୁଝାମୁ ଗୋ?
ପହଲା ରାଧିକା।
ନାଲୋ ବହୁ।
ଓ।
ଏ ପହଲା ରାଧିକା ପରେ ମାମୁଁ ଘରକେ ବୁଝେଇ ଦିଅଲୋ।
ନାଲୋ ନନୀ।
ଓ।
ପହଲା ରାଧିକା।
ହଏଲ।
ପହଲା ରାଧିକା ବୁଝାବା ଲାଗିଗଲେ।
ହଁ।
ପହଲା ରାକ୍ଷର।
ହଏ ହଏ।
ନନୀ।
ଓ।
ରା ଅକ୍ଷରಂ ରଶ୍ମି ରସ ଗଲିତಂ ରମ୍ମା ରମ୍ୟಂ ଜ୍ୟୋତିର୍ମୟಂ।
ହଁ ହଁ।
ରା ରା ସ୍ମରଣ ମାତୃଗର୍ଭେଣಂ ଜୀବ ଜପେ ଉଦ୍ଧାରକಂ।
ଆଚ୍ଛା, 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 ଆଚ୍ଛା।
ରା ଅକ୍ଷର ହେଲେ ଯେ କୃଷ୍ଣ ଜନ୍ମ।
ହଁ।
କୃଷ୍ଣ ନାମରେ ପ୍ରେମ ରସ ବୋଲୁଛି।
ହଏଲ।
ରମ୍ମା ହେଲେ ଯେ ରାଧା, ତାଙ୍କ ରମ୍ୟକାରୀ ହେଲେ ଯେ ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର।
ହଁ ହଁ।
ଜୀବ ଏବେ ମାତା ଗର୍ଭରେ ଥାଏ, ସେ ରା ଶବ୍ଦକୁ ସଦା ସର୍ବଦା ଉଚ୍ଚାରଣ କରିଥାଏ।
କିପରି ଭାବରେ?
କିପରି ଭାବରେ?
ହଏଲ।
ରାଧା ହୋଇ ଜନମିଲି,
ମୋର ନାମ ତ୍ରିପୁରା ଯେ, ମୋର ନାମ ତ୍ରିପୁରା।
ରାଧା ହୋଇ ଜନମିଲି,
ମୋର ନାମ ତ୍ରିପୁରା ଯେ, ମୋର ନାମ ତ୍ରିପୁରା।
ବୈକୁଣ୍ଠେ ମୋର
ହୁଏ ଖେଲା ନୀଲା ଯେ, ସାପ ପାଇଲ ନନୀ,
ସାପ ପାଇ। ଆହା, ମର୍ତ୍ତପୁରେ ଜନମିଲି ମୁଇଁ ଯେ।
ହଉରେ।
ମର୍ତ୍ତପୁରେ
ଜନମିଲି ମୁଇଁ ଯେ। ସାପ ପାଇଲ ନନୀ,
ସାପ ପାଇ।
ସାପ ପାଇ ଗୋ ମାମୁଁ, ସାପ ପାଇ।
ନାଲୋ ନନୀ।
ଓ।
ପ୍ରଥମରେ ରା ଗଲା।
ହଏଲ।
ଦ୍ୱିତୀୟରେ ଆସିଗଲା
ଧୀଲ।
ଧୀରେ ଧୀରେ।
କଲା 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 କରି ଯିମା ନା କି?
କଲା କଲା କରି ହା ଲାଗ୍ସି।
ଆହା।
ମା ବେଲେ ଧୀରେ ଧୀରେ ଯିମା।
ହଏଲ।
ନାଲୋ ନନୀ।
ଓ।
ଧି ଅକ୍ଷରಂ ଧୀର ସ୍ଥିର ଜ୍ଞାନ ମୈକାର ବର୍ଣ୍ଣಂ ଯୋଗୀ ଯୋଗ ଧ୍ୟାନ ମଗ୍ନಂ।
ହଁ ହଁ।
ଧିଲିଙ୍ଗି ଧଳଙ୍ଗ ଦଧି ଘନତା ତାଥିନି ତାଥିନି ସପ୍ତସୁରେ ବାଦ୍ୟ ବାଦନ।
ଆଚ୍ଛା, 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 ଆଚ୍ଛା।
ଧି ଅକ୍ଷରେ ହେଲେ ଯେ ରାଧା ଜନ୍ମ।
ହଁ।
ରାଧା ନାମକେ ଯୋଗୀମୁନି ମାନେ ସଦା ସର୍ବଦା ଧ୍ୟାନ କରୁଛନ୍।
ହୋଏ।
କେଡ଼େ କେଡ଼େ ଯୁଗି ମୁନି ମାନେ ରାଧାକେ ପାମୁ ବୋଲିକିରି ତପସ୍ୟା କରୁଛନ୍।
ହଏଲ।
ମା ହେଲେ କିହେ ବି ପାଇ ନାଇଁ ପାରେ।
କିହେ ବି ନାଇଁ।
ନାଇଁ ଲୋ।
ଆହା।
ଧି ଅକ୍ଷରେ ଧି ମନ୍ଦିର
ହୋଇଲି ବାହାର ଯେ, ହୋଇଲି ବାହାର।
ଧି ଅକ୍ଷରେ
ଧି ମନ୍ଦିର ହୋଇଲି ବାହାର ଯେ, ହୋଇଲି ବାହାର।
ସୁପର୍ବା ଗର୍ଭରୁ ଦେଖ
ଜନମ ମୋହର ଯେ, ମଞ୍ଜୁଷାରେ ଲୋ ନନୀ, ମଞ୍ଜୁଷାରେ।
ଆହା, ଠେଲି ମତେ
ଦେଲେ ଦରିଆରେ ଯେ।
କାଁ କଲେ, କାଁ କଲେ?
ମାମୁଁ ଗୋ, ମୋର ବୋହୂ କାଁ ବୋଇଲେ ଗୋ?
ଦିଅ।
ଠେଲି ମତେ ଦେଲେ ଦରିଆରେ ଯେ।
ହେନ ଦିଆଇ ନିଅ, ଇଆଡ଼େ ଦେବେ।
ହ୍ୟାଲୋ, ଏକ ବିଶେଷ ଘୋଷଣା। ଯେଉଁ ଭାଇମାନେ ପ୍ରାଇଜ୍ ଇଚ୍ଛୁକ, ସେ ଭାଇମାନେ ଆମର ମ୍ୟୁଜିକ୍ ସେଟ୍ ଦଉନ୍, ଆମେ ଆପଣ ଆନାଉନ୍ସ କରିଦେମୁ। ସାଇଡ୍ରୁ ପଇସା ନେଇ ଦଉନ୍ ଆଜ୍ଞା, ଆମର ଲେଡିସ୍ ଅଛନ୍, ଆମର ପାର୍ଟି ପଇସା ନେଇ ଛିନନ୍ ଆଜ୍ଞା। ଆର୍ ଯେ ଭାଇ ପ୍ରାଇଜ୍ ଦେବେ, ସେମାନେ ଆମର ମ୍ୟୁଜିକ୍ ସେଟ୍ ଦଉନ୍, ଆମେ ଆପଣ ଆନାଉନ୍ସ କରିଦେମୁ।
ମାମୁଁ ଗୋ, ମୋର ବୋହୂ କାଁ ବୋଇଲେ ଗୋ?
ଠେଲି ମତେ ଦେଲେ ଦରିଆରେ ଯେ।
ମାମୁଁ ଗୋ, ମା, ଆମେ ନୁଆଲ ବୋଇଲେ ଜାନସୁଁ ଗୋ, କେନାଲ ବୋଇଲେ ଜାନସୁଁ, ବନ୍ଧ ବୋଇଲେ ବି ଜାନସୁଁ, ଆର୍ ଗୁଟେ ଗୋ କଣ୍ଟା ବୋଇଲେ ବି ଜାନସୁଁ। ମା, ଇ ଦରିଆ ବୋଇଲେ କ୍ୟା ଜିନିଷଟେ ବୋଲଛେ?
ଜାନେ ମା।
ନା ଲୋ ବୋହୂ। ମା, ଦରିଆ ବୋଇଲେ କାଣା ଲୋ?
ମା, ନାଇଁ ବୁଝି ପାରଲ?
ନାଇଁ ଲୋ।
ନା ଲୋ ନନୀ। ମା, ଯେତେବେଲେ ମୁଇଁ ମୋର୍ ମା ବାପା ଗର୍ଭରୁ ଜନ୍ମ ହେଲି, ହଁ। ମୋର୍ ମାତା ପିତା କିଏ ଜାନିଛ?
ଆମେ କାହିଁ ଜାନବୁ ତୁମର ମା ବାପା?
ମୋର୍ ମାତା ପିତା ହେଲେ ସୁପକ ସୁପ୍ରଭା।
ହଏଲ।
ଯେତେବେଲେ ମୁଇଁ ତାକର ଗର୍ଭରୁ ଜନ୍ମ ହେଲି, ହଁ। ଗୁଟେ ଅସୁନ୍ଦର ଝିଅଟେ ହେଇକରି ଜନ୍ମ ମୋର୍ ମା ବାପା କାଣା ବୋଇଲେ ଜାନିଛ?
ହେଇଥିଲି। ଯେ କାଁ ହେଇଗଲା? କାଁ ବୋଇଲେ?
ଆମର୍ ଘରନୁ ଝିଅ ଛୁଆଟେ ଜନ୍ମ ହେଲା ଯାଏ, ହଁ। ଗୁଟେ ଅସୁନ୍ଦର ଝିଅଟେ ଜନ୍ମ ହେଲା ବୋଇଲେ।
ଆହା।
ମାର୍ ଗୁଟେ ମଞ୍ଜୁଷାଟେ ତିଆରି କଲେ।
ମା, ମଞ୍ଜୁଷା ବୋଇଲେ କାଣା?
ମା, ମଞ୍ଜୁଷା ବୋଇଲେ କାଠର ବାକସଟେ ତିଆରି କଲେ। ହଏଲ।
ମା, ହେଇଥିବା ଲୋ।
ସେଇ କାଠର ବାକସରେ କାଣା କଲେ ଜାନିଛ?
କାଣା କଲେ?
ସେଇ କାଠର ବାକସରେ ମତେ ଭରି ଦେଲେ, ଆଉ ଆନିକରି ଯମୁନା ନଦୀରେ ମତେ ଭସେଇ ଦେଲେ।
ମାମୁଁ ଗୋ, କେନ୍ତା ପାପେନ ମା ବାପା ତାକର ନି ହେଇଥିବେ। ଝି କାଣି ହଉ, କୁଜି ହଉ, ଯାହା ବି ହଉ ଗୋ।
ଲୋକ ଘରେ ଆନିକି ରଖସନ୍ ବୁଆ, ମୋର କାଣି କୁଜି କେନିକେ ଯିବା ବୋଲି।
କେନ୍ତା ମା ବାପା ଯେ ଦରିଆ ଥି ପୁରା ଠେଲି ଦେଲେ ଗୋ।
ଠେଲି ଦେଲେ।
ମା, ହେନ୍ତା ନାଇଁ ସେ ଲୋ।
କେନ୍ତା ସେ?
ହେ ମଞ୍ଜୁଷାରେ ଲୋ ନନୀ,
ହେ ମଞ୍ଜୁଷାରେ।
ଆହା, ଠେଲି ମତେ
ଦେଲେ ଦରିଆରେ ଯେ। ହଉରେ।
ଠେଲି ମତେ ଦେଲେ
ଦରିଆରେ ଯେ।
ମଞ୍ଜୁଷାରେ ଲୋ ନନୀ,
ମଞ୍ଜୁଷାରେ, ମଞ୍ଜୁଷାରେ ଗୋ ମାମୁଁ, ମଞ୍ଜୁଷାରେ। ତୁଇ ଗୁଡ଼ାକେ ଢୁକୁଥା ଗାଡ଼ ଶୁଆ।
ନା ଲୋ ନନୀ। ପ୍ରଥମରେ ରା ଗଲା।
ହଏଲ।
ଦ୍ୱିତୀୟରେ ଧି ଗଲା।
ଆହା।
ତୃତୀୟରେ ଆସିଗଲା।
କା?
ଗୁଡ଼ାକେ ଢୁକତା ତାପରେ ଗିଲି।
ତୋତେ ନାଇଁ ନି।
ରାଧିକା।
ହଏଲ।
କାମିନୀ ପୁଷ୍ପ ଫୁଟ ଫୁଟି ବସା।
ଆହା।
ରମ୍ମା ଉଜ୍ଜ୍ୱଳ ଜଗତ ତ୍ରିଦଶା।
ହଏଲ।
ନରା ଗାହା ସବା ଗାହା ସୁଭାଷା।
ଆହା।
କାମିନୀ ହେଲା ଯେ ରାଧା।
ହଏ।
ପୁଷ୍ପ ହେଲା ଯେ ପଦ୍ମ ଫୁଲ।
ହଏଲ।
ଯେତେବେଲେ ରାଧା ପଦ୍ମ ଫୁଲରେ ମୁଦ୍ରିତ ହୋଇଥିଲେ, ମୋର ପିତା ବୃଷଭାନୁ ମତେ ପାଛୁଟି ଆଣିଥିଲେ।
ହଁ। ହଏଲ।
ନାଲୋ ନନୀ। ଯେତେବେଲେ ମତେ ସେ ଯମୁନା ନଦୀରେ ଭସେଇ ଦେଇଥିଲେ, ମା, ମୁଇଁ ଉହୁଲି ଉହୁଲି କେନକେ ଯାଇଥିଲି ଜାନିଛ?
ହଁ। କେନକେ ଯାଇଥିଲ?
ମୁଇଁ ଉହୁଲି ଉହୁଲି କରି ଯାଇଥିଲି ସେଇ ପଦ୍ମ ବନକେ।
ହଁ।
ଆର୍ ସେଇ ପଦ୍ମ ବନରେ ସେଇ ପଦ୍ମ ଫୁଲରେ ମୁଇଁ କେନ୍ତା କରିଥିଲି ଜାନିଛ?
ଆମେ କାହିଁ ଜାନମୁ?
ହେ କରପତ୍ର ଯୁଡ଼ି ନା ରହିଲି ପଦ୍ମ ବନ ଯେ, ରହିଲି ପଦ୍ମ ବନ। କରପତ୍ର ଯୁଡ଼ି ନା ରହିଲି ପଦ୍ମ ବନ ଯେ, ରହିଲି ପଦ୍ମ ବନ। ଧର୍ମ
ନିରଞ୍ଜନ ମତେ ଦେଲେ କ୍ଷୀର ପାନ ଯେ, ସେଇ
ସରିଗଲା।
ହେଲ।
ହେଲେ ପୁରାଣରୁ ଟିକେ ପ୍ରମାଣ ଦେଇଦେମା ବୋଲୁଛେଁ।
ଏ ମା, ଜମିନ ଘିନବ ତମର ପାର୍ଚା ପଟା ନେଇ ଦେଖ।
ଲୋକ ନାଇଁ ହେଲେ କାହିଁକି ଜାନବେ ବୋଲ।
ତମର ହେ ପ୍ଲଟ ନମ୍ବର ଟିକେ ଦେଖ।
ଖାଇବୁ।
ହଏ ଗୋ, ରାଧିକା ତିନି ଅକ୍ଷର ହୋଇଲା ସମ୍ପୂର୍ଣ୍ଣ ଯେ, ହୋଇଲା ସମ୍ପୂର୍ଣ୍ଣ। ରାଧିକା ତିନି ଅକ୍ଷର ହୋଇଲା ସମ୍ପୂର୍ଣ୍ଣ ଯେ, ହୋଇଲା ସମ୍ପୂର୍ଣ୍ଣ। ଭୂପତ ଭାଗବତରେ ଅଛଇ ପ୍ରମାଣ ଯେ, ଚିତ୍ତବୋଧ ଲୋ ନନୀ, ଚିତ୍ତବୋଧ। ଏଠୁ ଲେଖିଲା ଗୀତ ଭାବି ହୃଦଗତ ଯେ, ଏଠୁ ଲେଖିଲା ଗୀତ ଭାବି ହୃଦଗତ ଯେ, ଚିତ୍ତବୋଧ ଲୋ ନନୀ, ଚିତ୍ତବୋଧ, ଚିତ୍ତବୋଧ ଗୋ ମାମୁଁ, ଚିତ୍ତବୋଧ। ନାଲୋ ନନୀ।
ଓ।
ମା ରାଧିକା ତ ସରିଗଲା।
କହିଲ।
ଆସିଗଲା।
ସେ ଯୁଡ଼େ ଅର୍ଧା ମା ରାଧିକା ତ ବୁଝେଇ ଦେଲେ ଗୋ।
ରା। ହୋଏ।
ଇ ରାଧା କି ଆମେ ଦୁଇ ଜଣ ବୁଝାମା?
ବୁଝାବ କେଁ ବୋଲୁଥିଲି।
ଆମ କେ ରାଧା ବାହାରିଛୁ ହେ।
ତମ ନିନି ଛୋଟ ଅଛେ ଗଲି ପାରେ ତାଲ।
ହଏ ଗୋ, ବଡ଼ ହେଲେ ବୁଝାମି ଗାଡ଼ ସୁଆ। ହଁ।
ନାଲୋ ନନୀ।
ଓ।
ବେଲେ ରାଧା।
କହିଲ।
ସେ ଯୁଡ଼େ।
ହଁ।
ନନୀ ଲୋ।
ଓ।
ମା ରାଧାକେ ଆମେ ସମ୍ବଲପୁରୀ ଆକାରରେ ବୁଝେଇଦେମା।
ହଁ।
କି ଛାନ୍ଦ ଆକାରରେ ବୁଝେଇଦେମା?
କହିଲ।
କି ଚୌପତି ଆକାରରେ ବୁଝେଇଦେମା କି ଓଡ଼ିଶୀ ଆକାରରେ ବୁଝେଇଦେମା?
ମାମୁ ଗୋ, ମା କେନ୍ତା ବୁଝାଲା ଖାଇବା ଲାଗବା ବୋଲଛେ।
ଏ ମାଇ, ସମ୍ବଲପୁରୀ ଚୌପତି ସବ ବୁଝାଉଛ।
ବୋଲେ କେନ୍ଟା ନି ବୁଝାବା?
ଛାନ୍ଦ, ଓଡ଼ିଶୀ, ଚମ୍ପୁ କେତେ କେତେ ଜାଣିଛ ଜାନତା ଟିକେ ଟିକେ ଆସୁ।
ଇଟା ପରେ ସପୁର ନାକ।
ନାକ କି ଡେଣୁ ଯା ଜଣା ନି ପଡବା।
ମାମୁ ଗୋ, ମା ଗୋ, ଡେଣୁ ହେଇଥିଲେ ବି ଜଣା ପଡବା, ନାକ ହେଇଥିଲେ ବି ହେତି ଭରମା ଗୋ।
ନେଇ ଭରବୁ।
ଓଡ଼ିଶୀ ଆକାରେ ବୁଝାବଲ, କେତେ କେତେ ଶିଖିଛ ଯେ ଓଡ଼ିଶୀ ଆକାରେ ବୁଝାବଲ।
ଡଣର ସିଢ଼ି ହଉଛି କାଁ ଛାନ୍ଦ ଓଡ଼ିଶୀ।
କେତେ କେତେ ଜାନିଛ ଯେ ହେନ୍ତାଟା ଖାଲି ହଉଥାଉ।
ସତ୍ କଥା।
ହଁ।
ହେନ୍ତା ଖାଲି ଆସୁ।
ମା ରାଧାକେ ଆମେ ଓଡ଼ିଶୀ ଆକାରରେ ବୁଝେଇଦେମା।
ସପୁର ନା ଗଲେ ହେବା।
ନାଲୋ ନନୀ।
ଓ।
ଶୁଣ ସୁଧୀ ଜନ, ହେ ରାଧା ନାମର ବର୍ଣ୍ଣନା। ଶୁଣ ସୁଧୀ ଜନ, ରାଧା ନାମର ବର୍ଣ୍ଣନା। ଏ ନାମକେ ଗାଇ କି ଯଶ ଲଭିଛି, ଏ ନାମକେ ଗାଇ କି ଯଶ ଲଭିଛି, ପୁରାଣେ ଅଛି ପ୍ରମାଣ। ଶୁଣ ସୁଧୀ ଜନ, ରାଧା ନାମର ବର୍ଣ୍ଣନା। ନାଲୋ ନନୀ।
ଓ।
ପ୍ରଥମରେ ଆସିଗଲା ରା।
ରାଲ।
ହେ ରାସ ମଧ୍ୟେ ତାଙ୍କ ନାମ ଯେ ତ୍ରିପୁରା, ରାସ ମଧ୍ୟେ ତାଙ୍କ ନାମ ପ୍ରଥମରେ ରା ଗଲା, ଦ୍ୱିତୀୟରେ ଆସିଗଲା
ହଇଲ। ଧାଲ।
ଧା।
ହଁ ହଁ।
ଧାଟି ପରମ ଅଟଇ ପ୍ରେମ ଧା, ଧାଟି ପରମ ଅଟଇ ପ୍ରେମ ଧା, ମୁନି କରୁଛନ୍ତି ଧ୍ୟାନ। ଧା ଅକ୍ଷରଟି ଅଧେକ ପିନାକୀ, ଧା ଅକ୍ଷରଟି ଅଧେକ ପିନାକୀ, ପାଇ କରୁଛନ୍ତି ଗାନ। ଶୁଣ ସୁଧୀଜନ, ରାଧା ନାମର ବର୍ଣ୍ଣନା। ନା ଗୋ ମାମୁଁ, ଧାନ ଘର ତୁସରା ଗୋ ମା, ଟାଇମ ହଉଛେ ଦୁସରା।
ଏ ମା, କା କରବ, କେତେବେଲେ କେନ୍ କଥାରେ ମାନ ଥାତା ଢୁଲିଆ ଖାଉଛେ ଖୁଦ ଲେଥା।
ବୋଲେ ଆମେ ଯିମୁ ନା ଗୋ।
ନି ଖାବରେ ମାଂସୁ।
ଚାଲି ବସ, ଚାଲି ବସ, ପଛେ ଖରା ମାରି ବସବା।
ଖରା ନାଇଁ ଗୋ, ଥଣ୍ଡା ବୋଲ।
ଥଣ୍ଡା ଥଣ୍ଡା ତ ହାଇ ଲାଗ୍ସି ରେ।
ସତେ କେ ମା, ଖରା ବି ତ ହାଇ ଲାଗ୍ସି ଓ।
ନାଲୋ ନାନୀ। ଇମା ବାରି ବାଇ ଗନ ଗୁଲି ମା ଲେସୁନ ଧଇଲା କଲି ଗୋ, ଲେସୁନ ଧଇଲା କଲି।
ଲେସୁନ ଧଇଲା କଲି ଗୋ, ଲେସୁନ ଧଇଲା କଲି।